ଖବର ପକ୍କା ତ? ସେ ଦି ଜଣ ମନ୍ଦିର ଭିତରେ ଅଛନ୍ତି ତ?
ଆଜ୍ଞା ବାବୁ, ମୋ ନିଜ ଆଖିରେ ଦେଖିଛି, ସେମାନେ ମନ୍ଦିର ବେଢ଼ାରେ ଅଛନ୍ତି।
ଠିକ୍ ଅଛି, ତୁ ଯା।
ଠିକ୍ ଅଛି।
ନନ୍ଦିନୀ, ତତେ ବଦନାମ କରିବା ପାଇଁ ଏତେ ଦିନ ପରେ ଆଜି ମୋତେ ସୁଯୋଗ ମିଳିଛି। ଏ ସୁଯୋଗକୁ ମୁଁ କେବେ ବି ହାତ ଛଡ଼ା ହେବାକୁ ଦେବିନି। ଆଜିଠୁ ତୋ ସର୍ବନାଶ ଆରମ୍ଭ ହେଇଗଲା। ମୁଁ ଏ କାମଟା କରିଦେଲେ ଟ୍ୱିଙ୍କଲ ମ୍ୟାଡ଼ାମ୍ ମୋ ଉପରେ ଖୁସି ହେଇଯିବେ।
ତମେ ହଠାତ୍ କାହିଁକି ଏମିତି ପଚାରିଲ? ଟ୍ୱିଙ୍କଲ କ'ଣ ତମକୁ କିଛି କହିଛନ୍ତି?
ନାଇଁ ସାର୍, ଟ୍ୱିଙ୍କଲ ମ୍ୟାଡ଼ାମ୍ କିଛି କହିନାହାନ୍ତି। ତା ଛଡ଼ା ପ୍ରଶ୍ନର ଉତ୍ତର ପୁଣି ଗୋଟେ ପ୍ରଶ୍ନ ହେଇପାରିବନି ସାର୍।
ମୋର ସବୁ ପ୍ରଫେସନାଲ୍ ଡିସିସନ୍ ମୁଁ ତାଙ୍କୁ ହିଁ ପଚାରୁଥିଲି, ସବୁ ସଜେସନ୍ ତାଙ୍କଠୁ ହିଁ ନେଉଥିଲି। ଇନଫ୍ୟାକ୍ଟ ତାଙ୍କ ଭଳି ଜଣେ ଡେଡିକେଟେଡ୍ କଲିଗ୍ ଭାଗ୍ୟରେ ଥିଲେ ମିଳେ। ଆଉ ପିଏ ହିସାବରେ ମୋତେ ମେଡ଼ିସିନ ଦେବାଠୁ, ମୋର ଏଭ୍ରି ଡେର ମିଟିଂ ସ୍କେଡ୍ୟୁଲିଂ କରିବାଠୁ, ମୋର ସେଫ୍ଟି ସିକ୍ୟୁରିଟି ସବୁକିଛି ସେ ହିଁ ବୁଝୁଥିଲେ, ଆଜି ବି ବୁଝୁଛନ୍ତି।
ଜଣେ ଯଦି ଜଣଙ୍କ ପାଇଁ ଏତେ ବର୍ଷ ଧରି ଏତେ ସବୁ କିଛି କରୁଛି, ତାହେଲେ ତ ଜଣଙ୍କର ଆଉ ଜଣଙ୍କ ପ୍ରତି ଫିଲିଙ୍ଗସ୍ ଆସିବାଟା ସ୍ୱାଭାବିକ କଥା। ଟ୍ୱିଙ୍କଲ ମ୍ୟାଡ଼ାମଙ୍କ ତୁଳନାରେ ତ ବିରାଜ ସାର୍ଙ୍କ ପାଇଁ ମୁଁ କିଛି ବି କରିନି। ଟ୍ୱିଙ୍କଲ ମ୍ୟାଡ଼ାମଙ୍କୁ ପ୍ରଶଂସା କରୁଥିବା ବେଳେ ସାର୍ଙ୍କ ଚେହେରାରେ ଥିବା ଏ ସ୍ମାଇଲ୍ରୁ ଜଣାପଡ଼ୁଛି ଯେ ସେ ଟ୍ୱିଙ୍କଲ ମ୍ୟାଡ଼ାମର କେତେ ଭ୍ୟାଲ୍ୟୁ କରନ୍ତି। ଏବେ ମୋତେ ଲାଗୁଛି ଯେମିତି ମୁଁ ସତକୁ ସତ ସେ ଲଟା ଗଛ ହେଇଯାଇଛି, ଯାହା ଟ୍ୱିଙ୍କଲ ମ୍ୟାଡ଼ାମଙ୍କ ମନରେ ଥିବା ଭଲ ପାଇବାକୁ ତାଙ୍କଠୁ ଛଡ଼େଇବାକୁ ବସିଛି, ତାଙ୍କ ଅଧିକାରକୁ ମୁଁ ନିଜର କରିବାକୁ ବସିଛି, ବିରାଜ ସାର୍ଙ୍କ ଜୀବନରେ ତାଙ୍କ ଅସ୍ତିତ୍ୱ ଲିଭେଇ ଦେବାକୁ ବସିଛି।
ଆଚ୍ଛା, ଏଇ କଥା ତାହେଲେ ତମ ମନକୁ ସକାଳୁ ବ୍ୟସ୍ତ କରୁଥିଲା, ନାଇଁ?
ନାଇଁ ସାର୍, ମୁଁ ବ୍ୟସ୍ତ ହେଉନି, ବାସ୍ ଟ୍ୱିଙ୍କଲ ମ୍ୟାଡ଼ାମଙ୍କ ସହ ଫ୍ରେଣ୍ଡସିପ୍ କରିବାକୁ ଚାହୁଁଥିଲି, ତାଙ୍କୁ ଟିକେ ଭଲସେ ବୁଝିବାକୁ ଚାହୁଁଛି, ଆଉ ସେଥିପାଇଁ ତାଙ୍କ ବିଷୟରେ ଟିକେ ଅଧିକ ଜାଣିବାକୁ ଚାହୁଁଥିଲି।
ତମେ ବି ନା ବେଳେବେଳେ ଏମିତି ପ୍ରଶ୍ନ ପଚାରିଦିଅ, ମୁଁ ବୁଝିପାରେନି। ଉତ୍ତର ଦେଇକି ଚିନ୍ତା କରିବି କି ଚିନ୍ତା କରିକି ଉତ୍ତର ଦେବି। ପାଗଳି କୋଉଠିକାର। ନା ଖାଅ।
ବିରାଜ ଓ ନନ୍ଦିନୀ ଗଲେ କୁଆଡ଼େ? ମୋ ଆଖି ସାମ୍ନାରେ ତ ଥିଲେ, ତାପରେ ହଠାତ୍ କୁଆଡ଼େ ଚାଲିଗଲେ? ଏବେ ସେମାନେ ଯେଉଁଠି ବି ଥାନ୍ତୁ ନା କାହିଁକି, ମୁଁ ତାଙ୍କୁ ନିଶ୍ଚୟ ଖୋଜି ବାହାର କରିବି।
ହଁ ମହାପାତ୍ର ବାବୁ, ଜୟ ଆଉ ସୋନିଆ ଆଜି ଚିଲିକା ଯାଇଛନ୍ତି। ହଁ, ଆପଣଙ୍କ ରିସୋର୍ଟକୁ ଯିବେ। ଆପଣ ଟିକେ ଦେଖିବେ ସେଇ ଆପଣଙ୍କ ରିସୋର୍ଟରେ ଯେମିତି ସେଇ ଦୁଇ ଜଣଙ୍କର କୌଣସି ଅସୁବିଧା ନ ହୁଏ, ଟିକେ କେୟାର ନେବେ। ହଁ ଆଜ୍ଞା, ହଁ ହଁ ନିଶ୍ଚୟ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ବିରାଜ ତ ଏବେ ଘରେ ନାହିଁ। ଏ ପୁରୁଣା ରୁମ୍ର କବାଟ କିଏ ଖୋଲିଲା?
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।